ଡିସମ ଜୋହର ଡୁକୁରା ଆରମ୍ଭ ହେଇଗଲାନି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ, ସମସ୍ତେ ଏଠି ପୁରା ଆସିଗଲେନି। ଏଠି ସବୁ ରକମ ରହିଛି, ଦେଖିପାରୁଥିବେ, ପୁରା ଗରମ ଗରମ। ଦହିବରା ଦେଖିପାରୁଥିବେ, ଦହିବରା ଏଠି ମତେ କେତେ ଟଙ୍କା ଦହିବରା ଏଠି? ଲାଉ। ଏଇ ଦେଖିପାରୁଥିବେ, ଏଟା ନାଉ ପତ୍ର, ଏଟା କିଏ ପିଠା ହବ ନା କଣ ଏଟା? ଏଟା ଭଜା ହବ। ଏଟା କେତେ ଲେଖା ରଖୁଛ? 10 ଟଙ୍କା ଲେଖା। ଗୁପଚୁପ ଖାଇବା ପାଇଁ ମଧ୍ୟ ଦେଖିପାରୁଥିବେ, ଗୁପଚୁପ ଷ୍ଟଲ ମଧ୍ୟ ଆସିକି ପହଞ୍ଚ। ଏଇଟା କଣ ଲେଟଟା ଭାଉଜ? ଏଟା କଣ ଅଛି? ଲେଟ। ଏଟା ପିଠା ସବୁ ରହିଛି। ଏଟା କି ପିଠାଟା? ଏଟା କଣ ପିଠାଟା? ଘୁଷୁରି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ। ଦେଖିପାରୁଥିବେ, ମୟୂରଭଞ୍ଜର ଡୁକରାରେ, ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବାଲେଶ୍ୱର ପାଖାପାଖି 60 କିଲୋମିଟର ବାଟ ପଳେଇ ଆସିଛୁ ମୟୂରଭଞ୍ଜର ଡୁକରାରେ, ଯାହାକି ଡୁକରାରେ ଏଠି ଆଦିବାସୀ ମୁଣ୍ଡା ଟାଇପ୍ର ତାଙ୍କର ଏଠି ଗୋଟେ ଯାହାକି ବହୁତ ବଡ଼ ପ୍ରୋଗ୍ରାମଟେ ହୋଇଥାଏ, ବାହା ଡିସୁ ନାମରେ ଗୋଟେ ପ୍ରୋଗ୍ରାମଟେ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି କିଭଳି ଭାବରେ ଚାଲିଛି ଏଠି। ଡୁକରାରେ ପୁରା ନାଚ ହେବ, ତା ସହିତ ଏଠି ବିଭିନ୍ନ ପ୍ରକାର ଆପଣମାନେ ଦେଖିବାକୁ ପାଇବେ ସବୁ। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆମେ ଦେଖେଇବା ଆପଣମାନଙ୍କୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଏଠି ହେଉଛି ଡୁକରାରେ। ଦେଖିପାରୁଥିବେ, ଏଠି ସବୁ ଦେଖିପାରୁଥିବେ, ରେଡ଼ି ହେଇଗଲାନି ଏଠି। ଦେଖନ୍ତୁ, ଦେଖିପାରୁଥିବେ କ'ଣ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବା। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚେ ଡିସମ ଜୋହାର ଡୁକରା। ଦେଖିପାରୁଥିବେ, ଡିସମ ଜୋହାର ଡୁକରା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖିପାରୁଥିବେ, ଡିସମ ଜୋହର ଡୁକରା, ଯାହାକି ମୟୂରଭଞ୍ଜ ମୁଣ୍ଡା ସମ୍ପ୍ରଦାୟରେ ଏଠି ତାଙ୍କର ପ୍ରୋଗ୍ରାମଟି ହୋଇଥାଏ, ବହୁତ ଧୁମଧାମରେ ପାଳନ କରାଯାଏ ଡୁକରାରେ। ଏଠି ନାଚ ଫାଚ ଦେଖିପାରୁଥିବେ, ଡୁକରାରେ ଏଇଠି ହେଉଛି ପ୍ରୋଗ୍ରାମଟି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଡୁକରାରେ, ଯାହାକି ଡୁକରାରେ ଦେଖିପାରୁଥିବେ, ଏଠି ଆଦିବାସୀ ଆଉ ମୁଣ୍ଡା ତାଙ୍କର ଆଦିବାସୀ ସମ୍ପ୍ରଦାୟର ଏଠି ବହୁତ ବଡ଼ ଧୁମଧାମରେ ପାଳନ କରାଯାଏ, ଯାହାକି ଡିସମ ଜୋହାର ଡୁକୁରା। ଦେଖିପାରୁଥିବେ, ଏଠି ଡିସମ ଜୋହାର ଡୁକୁରା, ଯାହାକି 2009 ମସିହା ପାଖରୁ ସେମାନେ କରିଛନ୍ତି। ଏଠି ସୁନ୍ଦର ତାଙ୍କର ଆଦିବାସୀ କଲଚରର ଏଠି ଫଙ୍କସନଟି ହେବ, ନାଚ ହେବ, ଗୀତ ହେବ, ତା ସହିତ ଏଠି ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, କେମିତି କ'ଣ ଚାଲିଛି ଆପଣମାନଙ୍କୁ ପୁରା ଦେଖିବା। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମୁଣ୍ଡା ଟାଇପ୍ର ସମସ୍ତେ ଆସିକି ପହଞ୍ଚିଗଲେ ଆମର। ଦେଖିପାରୁଥିବେ ଭାଇ ଭଉଣୀମାନେ, ବହୁତ ବଡ଼ ଏଠି ପ୍ରୋଗ୍ରାମଟି ହୋଇଥାଏ, ଯାହାକି ଆଦିବାସୀ କଲଚରରେ ଏଠି ସୁନ୍ଦର ଭାବରେ ଏଠି ହୋଇଥାଏ। ତ ଏଠି ବେଶୀ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆସୁଛନ୍ତି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଟ୍ରେଡିସନାଲ ଦେଖିବା ପାଇଁ। ତ ତାଙ୍କ ନାଚଟି ବହୁତ ବଢ଼ିଆ ଲାଗିଥାଏ ମୋତେ, ସେଥିପାଇଁ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ଏବେ ଆପଣମାନଙ୍କୁ ବୁଲେଇକି ଦେଖିବା। ତ ସାଙ୍ଗମାନେ, ଏବେ ଆରମ୍ଭ ହେଇଗଲାନି ଡିସମ ଜୋହାର, ଯାହାକି ଟ୍ରେଡିସନାଲ ନାଚ, ପୁରା ଧୁମସା ମାଦଳର ତାଳେ ତାଳେ ନାଚ ହେଉଛି। ଚାଲନ୍ତୁ, ଏବେ ଆପଣମାନେ କିଭଳି ଭାବରେ ନାଚ ହେଉଛି ଆପଣମାନଙ୍କୁ ବୁଲେଇକି ଦେଖେଇବା, ଆଉ ଡେରି କରିବାନି, ଚାଲନ୍ତୁ। ଚାଲ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଏଇଟା ସବୁ ଟ୍ରେଡିସନାଲ ପୁରା ସଜା ହେଇଛି। ଦେଖିପାରୁଥିବେ ଭାଇ, ବହୁତ ବଢିଆ, ପୁରା ଜଙ୍ଗଲ ଭିତରେ ଚାଲିଛି। ଦେଖିପାରୁଥିବେ, ପୁରା ଟ୍ରେଡିସନାଲ ଏଠି ସବୁ ଆପଣମାନେ ଦେଖିବାକୁ ପାଇବେ ଏଠି। ଦେଖିପାରୁଥିବେ ଭାଇ, ଏବେ ଦେଖନ୍ତୁ, ବହୁତ ବଢିଆ, ଯାହାକି ବହୁତ ପ୍ରସିଦ୍ଧ ମୟୂରଭଞ୍ଜର ଡୁକୁରାର ଏଟା ଦେଖିପାରୁଥିବେ। ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିଛନ୍ତି ଏବେ। ଦେଖିପାରୁଥିବେ, ଦେଖନ୍ତୁ, ନାଚ ଚାଲିଛି ମଧ୍ୟ। ଦେଖିପାରୁଥିବେ, ଧୁମସାର ତାଳେ ତାଳେ ସମସ୍ତେ ନାଚୁଛନ୍ତି କିଭଳି ଭାବରେ ଦେଖିପାରୁଥିବେ। ଦେଖିପାରୁଥିବେ, ମାଦଳର ତାଳେ ତାଳେ ନାଚ ଚାଲିଛି। ବହୁତ ବଢିଆ ଟ୍ରେଡିସନାଲ ପୁରା ଆପଣମାନେ ଦେଖିପାରିବେ, ଟ୍ରେଡିସନାଲ ନାଚ ଏଟା ହୋଇଥାଏ। ଦେଖିପାରୁଥିବେ, ଗଛ ରଖା ହେଇଛି ଦେଖିପାରୁଥିବେ, ଆଉ ସୁନ୍ଦର ତାଳେ ତାଳରେ ସବୁ ନାଚୁଛନ୍ତି। ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ଦେଖନ୍ତୁ। ଯାହାକି ଏଟା ଡିସମ ଜୋହାର ବାହା ବଙ୍ଗା।
ଦେଖିପାରୁଥିବେ, ଏବେ ସୁନ୍ଦର ଭାବରେ ନାଚ ଚାଲିବ, ପୁରା ଏଟା ଭର୍ତ୍ତି ହେଇଯିବ ସନ୍ଧ୍ୟା ହେଲେ। ମାନେ ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚିଛନ୍ତି ନାଚିବା ପାଇଁ। ଦେଖିପାରୁଥିବେ ବହୁତ ପ୍ରସିଦ୍ଧ, ଯାହାକି ଦିଶମ ଜୋହାର ଡୁକରାରେ ବହୁତ ପ୍ରସିଦ୍ଧ ଏଇଟା ହେଇଥାଏ। ଦେଖିପାରୁଥିବେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ, ତା ସହିତ ନାଚିବା ପାଇଁ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି ମୟୂରଭଞ୍ଜରେ ଡୁକରାରେ। ଏଠି ସବୁ ଦେଖିପାରୁଥିବେ ସବୁ ଆଡୁ ଆସିକି ପହଞ୍ଚିଛନ୍ତି। ପୁରା ଭାଇ ମୟୂରଭଞ୍ଜର ଟ୍ରେଡିସନାଲ ଦେଖିବେ ଏଠି ପୁରା ଆପଣମାନେ ନାଚ ବହୁତ ବଢିଆ ଲାଗିଥାଏ। ଟ୍ରେଡିସନାଲ ଦେଖିପାରୁଥିବେ ସବୁ ଏଠି ସବୁ ଟଙ୍ଗା ହେଇଛି। ଦେଖିପାରୁଥିବେ ଏଇଟା ସବୁ କୁଟାରେ କରାହେଇଛି। ଦେଖିପାରୁଥିବେ ପୁରା ଗଛର ସବୁଆଡ଼େ ଟଙ୍ଗା ହେଇଛି। ଦେଖନ୍ତୁ ଏବେ ଭିଡ଼ କେମିତି ହେଇଗଲାଣି ଭାଇ, ମାନେ ହଜାର ହଜାର ସଂଖ୍ୟାରେ ଦେଖିପାରୁଥିବେ ବହୁତ ସବୁଆଡ଼େ ମୟୂରଭଞ୍ଜ, ଡୁକୁରା, ବାରିପଦା ସବୁଆଡ଼ରୁ, ବାଲେଶ୍ୱରରୁ ସବୁଆଡ଼ରୁ ଆସୁଛନ୍ତି ଲୋକମାନେ। ବହୁତ ସୁନ୍ଦର ନାଚ ହେବା ସଙ୍ଗେ ସଙ୍ଗେ ଏଠି ବହୁତ ବଡ଼ ମାନେ ଏଠି ମାନେ ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି ମଧ୍ୟ। ଏଠି ଗୋଟେ ଦିନ ପୁରା ମେଳା ପୁରା ଜୋରସୋରରେ ହୋଇଥାଏ। ମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସିକି ପହଞ୍ଚିଛନ୍ତି ପୁରା। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲେ ପ୍ରବଳ ଭିଡ଼ ଏଠି ଆପଣମାନେ ଦେଖିବାକୁ ପାଇବେ। ସବୁ ଦେଖିପାରୁଥିବେ ଜୋତା ସବୁ ରହିଛି 10 ଟଙ୍କା ଲେଖା ଜୋତା ଷ୍ଟାଣ୍ଡରେ। ଏଠି ସବୁ ଜୋତା ଆପଣମାନେ ରଖିକି ଯିବେ। ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ କରିଦିଆଯାଇଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଦେଖିପାରୁଥିବେ ମୟୂରଭଞ୍ଜର ବହୁତ ସୁନ୍ଦର ଯାହାକି ଡୁକରାରେ ଚାଲିଛି ଦିଶୁମ ବାହାର ତାଙ୍କର ବହୁତ ସୁନ୍ଦର ଟ୍ରେଡିସନାଲ। ଦେଖିପାରୁଥିବେ ଜଙ୍ଗଲ ଭିତରେ ହଉଛି। ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର। ଏଠି ଦେଖିପାରୁଥିବେ ପାଳୁଆର ଏଠି ରହିଛି, ଯାହାକି ଏଇଟା ମୟୂରଭଞ୍ଜର ତାଙ୍କର ଟ୍ରେଡିସନାଲ। ଦେଖିପାରୁଥିବେ ସିବିଲ ପିଠା, ଲେଟ ସଲ୍ ସବୁ ରହିଛି। ଦେଖିପାରୁଥିବେ ସଲେ ଏଇଟା ଗୋଟେ ଅଛି। ଏଇଟା ସବୁ ଲେଟ ରହିଛି, ଦେଖିପାରୁଥିବେ ଲେଟ ତାଙ୍କର ଏଠି ସବୁ ଦେଖେ ମୟୂରଭଞ୍ଜ ଟ୍ରେଡିସନାଲ ସବୁ ଏଇଟା ସବୁ ଦେଖିପାରୁଥିବେ। ଏଇଟା ପିଠା ସବୁ ରହିଛି। ଏଇଟା କି ପିଠାଟା? ଏଇଟା କଣ ପିଠାଟା? ଘୁଷୁରୀ। ଏଇଟା ଘୁଷୁରୀର ପିଠା କରାହେଇଛି, ଦେଖିପାରୁଥିବେ। ଏଇଟା ପାଳ ଅଛି। କେତେ ଲେଖା ଦଉଛ ଏଇଟା?
କିଲୋ 1000।
କିଲୋ 1000 ଟଙ୍କା। ହଁ ନା?
250 ଟଙ୍କା।
250 ଟଙ୍କା। ଆଚ୍ଛା, ଇଏ ବହୁତ ରେଟ୍ ଅଛି ନାଇଁ ପାଳଟା?
ଟେଷ୍ଟ କରିକି ଦେଖୁন କେମିତି ଲାଗୁଛି।
ତ ସବୁ ଏଇ ସବୁ ଜିନିଷ ରହିଛି, ଦେଖିପାରୁଥିବେ। ପୁରା ଇଏ କେତେ ଲେଖା ଦଉଛ ଏଇଟା ପିଠାଟା?
ଏ ଲାଇନ୍ ହେଲା ଆମର ଇଏ ବ୍ରଏଲର।
ଏଇଟା ବ୍ରଏଲର ମାଂସ।
ଆଉ ସେ ଲାଇନ୍ ହେଲା ଘୁଷୁରୀ।
ଘୁଷୁରୀ, ଆଚ୍ଛା।
ସେଟା ରେଟ୍ ଟିକେ ଅଛି, ମାଂସ ବି ସେଟା ରେଟ୍। ଏଟା ମାଂସ ବି 100 ଟଙ୍କା ଏଇଟା, ସେଇଟା 120।
ଏଇଟା 120 ଟଙ୍କା ଅଛି। ମାନେ ଏଇଟା କେମିତି କଲେ ପିଠାଟା? ଏଇଟା ଘୁଷୁରୀ ଅଛି, ଏଇଟା ବ୍ରଏଲର ଅଛି, ପିଠା କରାହେଇଛି। ଆଉ ଦେଖିପାରୁଥିବେ ଏଇଟା କେମିତି କଲେ ଏଇଟା ପିଠାଟା?
ପିଠା?
ପିଠାଟା କେମିତି କଲେ?
ଆଗେ ମାଂସଟାକୁ କଷେଇଦେଲେ ତରକାରୀ କରିକି।
ଆଚ୍ଛା, ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଏଇଟା ଟ୍ରେଡିସନାଲ ସବୁ ଖାଇବା ସବୁ ଅଛି। ଦେଖନ୍ତୁ। ଏଇଟା କଣ ଲେଟଟା ଭାଉଜ? ଏଟା କଣ ଅଛି ଲେଟ? ଏଟା କେତେ ଲେଖା ଦଉଛ ଏଇଟା?
ଏଟା 30 ଟଙ୍କା।
30 ଟଙ୍କା ଲେଖା, 30 ଟଙ୍କା ଅଛି ଏଟା। ଦେଖିବା ସୁନ୍ଦର ସୁନ୍ଦର ସବୁ ଏଟା ମୟୂରଭଞ୍ଜ ସବୁ ଏଟା ଦେଖିବା ସରିଲେ ରହିଛି। ଏଟା ତିଆରି ହେଇଛି କୋଉଥିରେ ଭାଇ? ଏଟା କୋଉଥିରେ ତିଆରି ହେଇଛି ଏଟା?
ଏଟା
ଏଟା କଣ ସବୁ ପକେଇକି ତିଆରି କରୁଛନ୍ତି?
ଏଟା ଚୁନା।
ଚୁନା ପକେଇ।
ଆଉ ମାଂସ।
ଚୁନା ମାଂସ ଅଛି, ମାଂସ ବି ପଡିଛି ସେଟା। ଏଟା ଲେଟ ଦେଖିପାରୁଥିବେ ବହୁତ ସୁନ୍ଦର, 30 ଟଙ୍କା ଲେଖା ରହିଛି। ବହୁତ ସୁନ୍ଦର ଦେଖିପାରୁଥିବେ ମୟୂରଭଞ୍ଜର ଟ୍ରେଡିସନାଲ ସବୁ ଖାଇବା ଏଠି ସବୁ ରହିଛି ବହୁତ ବଢିଆ ଭାବରେ, ଯାହାକି ଆମର ବ୍ରଏଲର ପିଠା ଆଉ ଘୁଷୁରୀ ମାଂସର ପିଠା କରାହେଇଛି, ତା ସହିତ ଲେଟ କରାହେଇଛି। ବହୁତ ସୁନ୍ଦର ଟ୍ରେଡିସନାଲ ମୟୂରଭଞ୍ଜର ଟ୍ରେଡିସନାଲ ଖାଇବା ସବୁ ଆପଣମାନେ ଏଠି ମଧ୍ୟ ଆପଣମାନେ ପାଇପାରିବେ। ବହୁତ ସୁନ୍ଦର ଲାଗିଲା ଡୁକୁରାରେ ଏଠି ବହୁତ ବଢିଆ ଭାବରେ ଚାଲିଛି। ତା ସହିତ ଟ୍ରେଡିସନାଲ ଜିନିଷ ଦେଖିବା ସହିତ ବିଭିନ୍ନ ପ୍ରକାର ଏଠି ଖାଇବାର ମଜା ନେଇପାରିବେ। ମାନେ ଏଇ ଦେଖିପାରୁଥିବେ ବହୁତ ସାରା ଯାତ୍ରା ମଧ୍ୟ ଏଠି ପଡ଼ିବ। ଏଟା ସବୁ ଖୁଣ୍ଟାରେ ପଡ଼ିବ, ବାରୁଣୀରେ ଏଗୁଡ଼ା ସବୁ ଯାତ୍ରା ପଡ଼ିବ। ସବୁ ବ୍ୟାନର ମରା ହେଇଯାଇଛି, ଦେଖିପାରୁଥିବେ। ସବୁଆଡ଼େ ଦୋକାନ ମଧ୍ୟ ପଡ଼ିଯାଇଛି ବହୁତ। ପୁରା ଜଙ୍ଗଲ ଭିତରେ ଚାଲିଛି ମେଳାଟି। ଆଉ ଦେଖନ୍ତୁ ନାଚ ହଉଛି, ତା ସହିତ ପୁରା ଜଙ୍ଗଲ ସାରା ମେଳା ବସିଯାଇଛି। ଦେଖିବେ ଏଟା ସବୁ ବେଲୁନ ସବୁ ଆସିଯାଇଛି, ଦେଖିପାରୁଥିବେ।
ବହୁତ ବଢିଆ ବଢିଆ ସବୁ ଏଠି ଆପଣମାନେ ଦେଖିବାକୁ ପାଇବେ। ସବୁ ବହୁତ ସାରା ଦୋକାନ ଏଠି ଆପଣମାନେ, ବହୁତ ସାରା ମାନେ ଷ୍ଟଲ ପଡ଼ିଯାଇଛି। ସବୁ ବୁଲାବୁଲି ହବ, ନାଚ ହବ, ଗୀତ ହବ, ତାପରେ ଖାଇବାର ପୁରା ଦେଖିପାରୁଛୁ। ମଉସା, ଏଇଟା କିସ? ଲାଉ। ଏଇ ଦେଖିପାରୁଥିବେ, ଏଟା ନାଉ ପତ୍ର। ଏଟା କିଏ ପିଠା ହବ ନା କଣ ଏଟା? ଏଟା ଭଜା ହବ। ଏଟା କେତେ ଲେଖା ରଖିଛ? 10 ଟଙ୍କା ଲେଖା। ଦେଖିପାରୁଥିବେ, ମାନେ ଲାଉ ଶାଗରେ ରଖା ହେଇଛି, ଦେଖିପାରୁଥିବେ। ଏଟା ଏଠି ସବୁ 10 ଟଙ୍କା ଲେଖା ରହିଛି, ଦେଖିପାରୁଥିବେ। ହଁ, ଏଟା ଲାଉ ସବୁ ରହିଛି। ଏଟା କେତେ ଲେଖା? 20 ଲେଖା। ଏଇ ଦେଖ, ଲାଉ ଅଛି, ଦେଖିପାରୁଥିବେ, 20 ଟଙ୍କା। ଧନିଆ ପତ୍ର, ବିଲାତି ସବୁ ରଖିଦେଇଛନ୍ତି ମଉସା, ଦେଖିପାରୁଥିବେ। ତ ବାଡ଼ିରେ ସବୁ ହଉଛି ନାଇଁ? ସବୁ ବାଡ଼ିରେ ଦେଖିପାରୁଥିବେ ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର। ମାନେ ଏଇ ସବୁ ଲାଉ ପତ୍ର ବି ବିକ୍ରି ହବ ଏଠି। ଯାହାକି ଏଠି ଡୁକରାରେ ସମସ୍ତେ କିଣାକିଣି କରିବେ। 10 ଟଙ୍କା, 20 ଟଙ୍କାରେ ସବୁ ରଖିପାରୁଥିବେ। ବହୁତ ବଢିଆ, ପୁରା ବହୁତ ସୁନ୍ଦର। ପୁରା ଲାଉ ପତ୍ର ନେଇକି ଘରେ ସବୁ ଭାଜିକି ଖାଇବେ ମଧ୍ୟ। ମାନେ 10 ଟଙ୍କା ଲେଖା ରହିଛି। ଦେଖିପାରୁଥିବେ, ଭାଇ ସବୁ ଗାଡି ରଖିଛନ୍ତି, ଦେଖିପାରୁଥିବେ। ଏଇ ଗାଡି ସବୁ ରଖିଛନ୍ତି, ଦେଖିପାରୁଥିବେ। ଇଏ କେତେ ଲେଖା? ଏଟା ଲାଇଟ୍ ବି ଜଳିବ। କେତେ ଲେଖା ଅଛି? 80 ଟଙ୍କା ଲେଖା। ଦେଖିପାରୁଥିବେ, 80 ଟଙ୍କା ଲେଖା ଗାଡି ମଧ୍ୟ ରହିଛି। ସବୁ ଗାଡି, ଘଣ୍ଟା ଘଣ୍ଟା ସବୁ ରଖିଛି। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ପିଲାମାନଙ୍କୁ ଖେଳନା ପାଇଁ ସବୁ ରହିଛି। ଦେଖିପାରୁଥିବେ, ଚାମଚ, ଛୁରୀ, ଏ ସବୁ କେତେ ଲେଖା ରହିଛି? 50 ଟଙ୍କା। ପୁରା ସେଟ୍ଟା ଦେଖିପାରୁଥିବେ, 50 ଟଙ୍କାରେ ପାଇଯିବେ। ଦେଖନ୍ତୁ, ବହୁତ ବଢିଆ ଭାବରେ ଦେଖିପାରୁଥିବେ। ଏଠି ଗୋଟେ ଦିନ ହୋଇଥାଏ ନା ଏଟା? ଏଟା ପର୍ବଟା ଗୋଟେ ଦିନ, ଗୋଟେ ଦିନ ଏଟା ଦେଖିପାରୁଥିବେ। ଏଟା ସନ୍ଧ୍ୟା ପର୍ଯ୍ୟନ୍ତ ହବ ମେଳାଟି। ଦେଖନ୍ତୁ, ଗୁପଚୁପ ଖାଇବା ପାଇଁ ମଧ୍ୟ ଦେଖିପାରୁଥିବେ, ଗୁପଚୁପ ଷ୍ଟଲ ମଧ୍ୟ ଆସିକି ପହଞ୍ଚିଛି ଏଠି। ଦେଖନ୍ତୁ, ସମସ୍ତେ ପାମ୍ପୁଡ଼ି ଚାଟ, ଗୁପଚୁପ ଏଠି ସବୁ ଖାଇବାର ମଧ୍ୟ ମଜା ନେଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏଠି ବହୁତ ଖାଇବା ପାଇବେ ଆପଣମାନେ। ଏଠି ଦେଖନ୍ତୁ, ପାମ୍ପୁଡ଼ି ଚାଟ ଆସିକି ପହଞ୍ଚିଛି, ଗୁପଚୁପ, ସବୁଆଡ଼େ ଖାଇବା ପାଇଁ ପ୍ରବଳ ଭିଡ଼ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ସୁନ୍ଦର ଦେଖିପାରୁଥିବେ, ଜଙ୍ଗଲ ଭିତରେ ଦେଖନ୍ତୁ, ଜଙ୍ଗଲ ଭିତରେ ଦେଖିପାରୁଥିବେ, ହେଇ ପୁରା ଚାଲିବେ ହେଇ। ଏଇଠି ସବୁ ଶାଗ ରହିଛି, ଦେଖିପାରୁଥିବେ। କେତେ ଲେଖା ଶାଗ ଦଉଛ ଭାଇ? 5 ଟଙ୍କା। କଳମ ଶାଗ ରହିଛି। ଏଇଟା କି ଶାଗଟା? ଏଇଟା ଖଟା ଶାଗ। 5 ଟଙ୍କା, 10 ଟଙ୍କା ଲେଖା ରହିଛି। କଳମ ଶାଗ ପୁରା ଜବରଦସ୍ତ। ମୟୂରଭଞ୍ଜ ଡୁକୁରାରେ ଏଠି ଦେଖିପାରୁଥିବେ, ସବୁ ଟ୍ରାଡିସନାଲ ଜିନିଷ ସବୁ ମଧ୍ୟ ବିକ୍ରି ହେଉଛି ଏଠି ଦେଖିପାରୁଥିବେ। ଏଠି ସବୁ ଭାଇ କେତେ ଲେଖା ରଖିଛ ଏଗୁଡ଼ା ସବୁ? 100 ଟଙ୍କା ଲେଖା। 100 ଟଙ୍କା ଲେଖା ଦେଖିପାରୁଥିବେ ସବୁ ରହିଛି। ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିପାରୁଥିବେ ଏଗୁଡ଼ା ସବୁ। ଏଗୁଡ଼ା ସବୁ କଣ ଭାଇ?
ଏସବୁ ଯୋଉ ଗାମୁଛା ପୁରା।
ଖାଲି ଗାମୁଛା? ସେଟା ଶାଢୀ ନା କଣ?
ସେଗୁଡ଼ା ଶାଢ଼ୀ ସବୁ ଅଛି।
ଦେଖିପାରୁଥିବେ, ଶାଢୀ, ଗାମୁଛା। ଶାଢୀ ବି କେତେ, 100 ଦଉଛ ନା କେତେ?
350।
350, 400, ସେ ଅଲଗା ରେଟ୍ ଅଛି। ଏଗୁଡ଼ା ସବୁ ଗାମୁଛା, ଏ ସବୁ 100 ଟଙ୍କା ଲେଖା ଅଛି। ଏଇ ସାଇଡ୍ରେ ଦେଖିପାରୁଥିବେ ସବୁ ଅଛି, ଶାଢୀ ଅଛି ସବୁ। ଏଗୁଡ଼ା ସବୁ ଦେଖିପାରୁଥିବେ। ମାନେ ମୟୂରଭଞ୍ଜ ଏଗୁଡ଼ା ସବୁ ଟ୍ରାଡିସନାଲ ଶାଢୀ ସବୁ ଦେଖନ୍ତୁ, 100 ଟଙ୍କା ଲେଖା ଏଗୁଡ଼ା। ଇଏ 350, 400 ଅଛି ଏଗୁଡ଼ା ସବୁ। ଏଗୁଡ଼ା ଭାଇ କୋଉଠୁ ଆଣିଛ ସବୁ? ଏଇଠି ବି?
ଏଇଟା ଆଣିଛି ବଡ଼ାଣ୍ଡ।
ଆଜ୍ଞା?
ବଡ଼ାଣ୍ଡ।
ହଁ, ତ ବଢିଆ। ଏଠି ସବୁ ନାଚିକି ଏଠି ସବୁ ଟ୍ରାଡିସନାଲ ସବୁ ଜିନିଷ ନେବା ପାଇଁ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଜିନିଷ ସବୁ, ଟ୍ରାଡିସନାଲ ଜିନିଷ ଆପଣମାନେ ଏଠି ପାଇପାରିବେ। ଏଠି ଦେଖିପାରୁଥିବେ ସବୁ ଆଉ 50 ଟଙ୍କା ଲେଖା ସବୁ ଦଉଛନ୍ତି, ପୁରା ହୋଲସେଲ 50 ଟଙ୍କା ଲେଖା। ଦେଖିପାରୁଥିବେ, 50 ଟଙ୍କା। ଦିଲ୍ଲୀ ମାଲ, ଦିଲ୍ଲୀ ମାଲ ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ରହିଛି, ଡ୍ରେସ୍ ରହିଛି ସବୁ, ପିଲାମାନଙ୍କ ପାଇଁ ରହିଛି, ପ୍ୟାଣ୍ଟ ରହିଛି, ସବୁ 50 ଟଙ୍କାରେ ଭାଇ ଦେଇଦଉଛି। ଓନ୍ଲି 50 ଟଙ୍କାରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ ସବୁ 50 ଟଙ୍କା। କୁର୍ତ୍ତି ବି ଅଛି 50 ଟଙ୍କାରେ, ଦେଖିପାରୁଥିବେ। ଦହିବରା ପାଇପାରିବେ, ଦେଖିପାରୁଥିବେ। ଦହିବରା ଖାଇବାର ମଜା ମଧ୍ୟ ଏଠି ନେଇପାରିବେ। ଦେଖନ୍ତୁ, ଏଇ ଦେଖିପାରୁଥିବେ, ଦହିବରା ଏଠି ବିକ୍ରି ଚାଲିଛି, ଦେଖିପାରୁଥିବେ। ଆଉ କେତେ ଲେଖା ଦଉଛ? ତ ଦହିବରା ଦେଖିପାରୁଥିବେ, ଦହିବରା ଏଠି ମଧ୍ୟ କେତେ ଲେଖା ଦହିବରା ଏଠି? 20 30, 20 30ରେ ଦଉଛନ୍ତି, ଦେଖିପାରୁଥିବେ ଭାଇ। ପୁରା ମେଳାର ବୁଲା ହଉଛି, ନାଚ ହଉଛି ଭାଇ, ନାଚ ହବ। ତାପରେ ଆମେ ଟିକେ ପ୍ରଥମେ ଦେହକୁ ପୁରା ଗରମ କରିଦେଇକି ଯିବା ତରଭୁଜ ଖାଇକି। ପୁରା ବଢିଆ, ପୁରା ମାନେ ଜଙ୍ଗଲ ଭିତରେ ତରଭୁଜ ଖାଇବାର ମଜା ପୁରା ଅଲଗା ପ୍ରକାର, ସେ ପୁଣି ମୟୂରଭଞ୍ଜରେ ମସ୍ତ। ଚାଲନ୍ତୁ, ଏବେ ଆପଣମାନଙ୍କୁ ନାଚ ଆରମ୍ଭ ହେଇଗଲାଣି, ଦେଖେଇବା। ଭର୍ତ୍ତି ହେଇଗଲାନି ଏବେ ପୁରା, ଦେଖନ୍ତୁ, ପୁରା ଜାମ୍ ହେଇଗଲାଣି। କେତେ ଭିଡ଼ ଦେଖନ୍ତୁ ନାଚିବା ପାଇଁ ଭାଇ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାଲିଛି। ଦେଖିବା ପାଇଁ ବହୁତ ଭିଡ଼ ଏବେ ଦେଖନ୍ତୁ, ମାନେ ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି ସବୁ ନାଚ ଦେଖିବା ପାଇଁ। ସମସ୍ତେ ଦେଖିପାରୁଥିବେ, ମାନେ ଏବେ ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, ଏବେ ଚାଲିଛି, ଭିତରେ ନାଚ ଚାଲିଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ଚାଲିଛି ନାଚ। ଏଇ ଦେଖିପାରୁଥିବେ, ପୁରା ବଢିଆ ଭାବରେ ନାଚ ଚାଲିଛି ଦେଖନ୍ତୁ। ଇସ୍ ବାह, କେତେ ସୁନ୍ଦର ଲାଗୁଛି ନାଚ ଦେଖନ୍ତୁ। ପୁରା ସବୁଆଡେ ପୁରା ଜୋରସୋରରେ ଚାଲିଛି। ଭିଡ଼ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ସମସ୍ତେ, ପୁରା ଭର୍ତ୍ତି। ସବୁଆଡେ ଭର୍ତ୍ତି ହେଇଗଲାଣି, ଦେଖିପାରୁଥିବେ। ବହୁତ ଭିଡ଼, ଦେଖିପାରୁଥିବେ କିଭଳି ଭାବରେ ନାଚ ଚାଲିଛି ଦେଖିପାରୁଥିବେ। ସୁନ୍ଦର ଲାଗିଲା ସାଙ୍ଗମାନେ। ଏବେ ଆମର ଦେଖା ସରିଗଲା ନାଚ। ବହୁତ ପୁରା ଜବରଦସ୍ତ ନାଚ ଭାଇ, ଏତେ ସୁନ୍ଦର ନାଚ ଲାଗିଲା, ମାନେ ବହୁତ ବଢିଆ ଲାଗିଲା ପୁରା। ଏଠି ଆପଣମାନେ ଆସିବେ, ଦେଖିବେ, ମୟୂରଭଞ୍ଜର ପୁରା ଟ୍ରେଡିସନାଲ ନାଚ ଆପଣମାନେ ଦେଖିବାକୁ ପାଇବେ। ପୁରା ଆଦିବାସୀ କଲଚର ଏଠି ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଭାବରେ। ମତେ ତ ବହୁତ ସୁନ୍ଦର ଲାଗିଲା ଏଠି, ମାନେ ତାଙ୍କର କଲଚର ଏତେ ବଢିଆ ଭାବରେ ନାଚ, ମାନେ ପୁରା ଜବରଦସ୍ତ ଅଛି ଏଠି ଆପଣମାନେ। ଆମେ ତ ବହୁତ ବଢିଆ, ମୁଁ ଫୁଲ୍ ଏନ୍ଜୟ। ଯୋଉଠି ପ୍ରୋଗ୍ରାମ ହୁଏ ମୁଁ ଯାଏ ଦେଖିବା ପାଇଁ। ବହୁତ ବଢିଆ ଲାଗିଲା ନାଚ, ପୁରା ଜବରଦସ୍ତ, ପୁରା ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। ବହୁତ ସୁନ୍ଦର ଲାଗିଲା। ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ କୋଉମାନେ ଦେଖିବାକୁ ଆସିଥିଲେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।